ଏଟା କିଏ ଏମିତି ଗୀତ ଗାଉଛି? କୁ, ତୁମେ ତାହେଲେ ଗୀତ ଗାଉଥିଲ? ବହୁତ ସୁନ୍ଦର ଲାଗୁଛି। କୁ କୁ, ତମ ସ୍ୱର ବହୁତ ସୁନ୍ଦର। ତମ ନାଁଟି କଣ?
କୋଇଲି।
ଦେଖିବାକୁ ତ ତମେ କାଉ ଭଳି ଲାଗୁଛ, କିନ୍ତୁ ଆଖି ତମର ଲାଲ ରଙ୍ଗର।
ଇଏ ହେଉଛି ମୋ ସଖୀ କୋକିଳ।
ମୁଁ ଆଜି ବହୁତ ଖୁସି ହେଇଗଲି, କାରଣ ମୋର ଦିଟା ନୂଆ ସାଙ୍ଗ ଯେ ହେଇଗଲେ। ତେବେ ତମ ବସା କୋଉଠି ଅଛି, ଦେଖେଇବ ମତେ?
ବସା ତ ଆସ, ମୁଁ ତମକୁ ଦେଖଉଛି। ନାଇଁ, ଆଉ କେବେ ଦେଖେଇବି। ଏବେ ଆମକୁ ଖାଇବା ଖୋଜିବାକୁ ଯିବାକୁ ହବ, ପରେ ଦେଖେଇବି।
ଠିକ ଅଛି।
ସାଙ୍ଗ, ମତେ ବଞ୍ଚାଅ, ବଞ୍ଚାଅ ସାଙ୍ଗ, ସାଙ୍ଗ।
ତମେ ସବୁ ମିଶି ମୋ ସାଙ୍ଗକୁ କାହିଁକି ହଇରାଣ କରୁଛ? ଛାଡ଼ିଦିଅ ତାକୁ, ବିଚାରୀ ସାଙ୍ଗଟା ମୋର।
ବିଚାରୀ ବିଚାରୀ ନା ବିଚାରୀ, ଇଏ ଆମ ବସା ପାଖରେ ବସି ଗର୍ଜି ଚାଲିଥିଲା। ୟାକୁ ଆମେ ଏମିତି ଛାଡ଼ି ପାରିବୁନି।
ନାଇଁ, ମୁଁ କିଛି ବି ସେମିତି କରିନି। ମୁଁ କେବଳ ଡାଳରେ ବସିକି ଗୀତ ଗାଉଥିଲି।
ସିଏ ତ ତମର କିଛି କ୍ଷତି କରିନି, ଛାଡ଼ିଦିଅ ତାକୁ।
ହୁଁ, ପୁପି କହିଲା ବୋଲି ମୁଁ ଛାଡ଼ି ଦଉଛି।
ତମକୁ ଅଶେଷ ଧନ୍ୟବାଦ, ତମେ ମୋ ଜୀବନ ବଞ୍ଚେଇଥିବାରୁ।
ହେଇ ଦେଖ, କୋଇଲିର ସ୍ତ୍ରୀ, ଏଥରକ ତାକୁ ଛାଡ଼ିବିନି।
ହେ ଭଗବାନ, ବଞ୍ଚାଅ, ବଞ୍ଚାଅ!
ଆରେ, ଇଏ ତ କୋକିଳ। ପୁପି, କିଛି କର। କାଉମାନେ ତାକୁ ଗୋଡ଼େଇ ବୁଲୁଛନ୍ତି। ଆମକୁ ଯାହାହେଲେ ବି ତାକୁ ରକ୍ଷା କରିବାକୁ ହବ।
ଆରେ, କଣ କରୁଛ ତମେମାନେ? ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ହେ ଭଗବାନ, ବଞ୍ଚାଅ!
ପୁପି, ତମେ କହୁଥିଲ କି ତମ ସାଙ୍ଗମାନେ ବିଚାରୀ ବୋଲି, ପଚାର ତାଙ୍କୁ ସେମାନେ କି ସବୁ କାମ କରିଛନ୍ତି।
ମୁଁ କିଛି ବୁଝିପାରୁନି, ମତେ କହିବ କଣ ହେଇଛି?
ଏବେ ଶୁଣ, ଏ କୋଇଲିର ସ୍ତ୍ରୀ, ସିଏ ଆସିକି ଆମ ବସାରେ ଅଣ୍ଡା ଦଉଥିଲା।
କଣ କହିଲ? ମୁଁ କଣ ଠିକ ଶୁଣିଲି?
ମତେ ବିଶ୍ୱାସ କର, ମୁଁ ସେ ବସାରେ ଅଣ୍ଡା ଜମା ଦେଇନାହିଁ। ମୁଁ କାଉମାନଙ୍କ ବସା ପାଖକୁ ଏମିତି ବୁଲିବାକୁ ଯାଇଥିଲି, ତାରି ଭିତରେ ଏମାନେ ମତେ ଘୋଡ଼େଇ ଦେଲେ।
ମିଛ କଥା କୁହ ନା। ତାହେଲେ ଆମ ବସାରେ ଯୋଉ ଅଣ୍ଡା ଗୁଡାକ ଅଛି ସେଗୁଡା କାହାର?
ସେଗୁଡାକ ତ କାଉମାନଙ୍କର ଅଣ୍ଡା।
ନା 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 ନା,
ଝଗଡ଼ା କର ନା, କୁକୁଡ଼ା ମାକୁ ମୁଁ ଏବେ ଡାକୁଛି। କୁକୁଡ଼ା ମା ଏବେ କଣ କହୁଛନ୍ତି ଦେଖିବା। କୁକୁଡ଼ା ମା କହିବେ କୋଉଟା ଠିକ କଥା।
କୋକିଳ କାଉ ବସାରେ ଅଣ୍ଡା ଦେଲା ବେଳେ ସେଠି କିଏ ତାକୁ ଦେଖିଥିଲା?
କୋଇଲିର ସ୍ତ୍ରୀକୁ ମୋ ବସାରେ ଅଣ୍ଡା ଦଉଥିବାର ମୁଁ ଦେଖିଛି।
କାଉ ଯାହା କହୁଛି ସେଇଟା କଣ ସତ? ତମ ପାଖରେ ତମର ବସା ନାହିଁ କି?
ବସା କଣ, ତାଙ୍କ ପାଖରେ ତ କିଛି ବି ନାହିଁ।
ରୁହ, କୁକୁଡ଼ା ମାକୁ କହିବାକୁ ଦିଅ।
କୋଇଲିମାନଙ୍କୁ ବସା ତିଆରି କରି ଆସେ ନାହିଁ। ଅଣ୍ଡା ଦେବା ସମୟରେ ସେମାନେ କାଉମାନଙ୍କ ବସା ଆଡ଼େ ଚାଲି ଯାଇଥାନ୍ତି ଆଉ ସେଇଠି ଅଣ୍ଡା ଦିଅନ୍ତି।
ଦେଖିଲେ ତ ମୁଁ କଣ କହୁଥିଲି?
ବସା କରିପାରିବନି ମାନେ?
ଆମେ କୋଇଲିମାନେ ଏମିତି ପାଟି କରି କାଉମାନଙ୍କ ଧ୍ୟାନ ଭଟକେଇଥାଉ। ତା ଭିତରେ କୋଇଲି ଯାଇ କାଉମାନଙ୍କ ବସାରେ ଅଣ୍ଡା ଦେଇ ଦିଅନ୍ତି।
ତାହେଲେ ତମେ ମାନୁଛ ଯେ ତମେ କାଉ ବସାରେ ଅଣ୍ଡା ଦେଇକି ଆସିଛ?
ଏତେ ସାହସ! ମୁଁ ଏବେ ଯାଇକି ସେ ଅଣ୍ଡା ଗୁଡାକୁ ଫୋପାଡ଼ିକି ଆସୁଛି, ରୁହ।
ଏବେ ତାହେଲେ କଣ ହବ? ମୋ ଅଣ୍ଡା, ମୋ ଛୁଆ। ଯଦି ମୋର ନିଜର ବସା ଥାନ୍ତା, ତାହେଲେ ମୁଁ ଏମିତି କେବେ ବି କରିନଥାନ୍ତି।
କାଉ, ସେ ଅଣ୍ଡା ଭିତରେ ଛୁଆ ଅଛନ୍ତି। ଯେଉଁମାନେ ଅଣ୍ଡାରୁ ଛୁଆ ବାହାରିବେ ସେମାନେ ତ କାଉ କି କୋକିଳକୁ ଖୋଜିବେନି, ନିଜ ମାକୁ ଖୋଜିବେ।
ହେଲେ କୁକୁଡ଼ା ମା,
ଛୁଆ ସବୁବେଳେ ଛୁଆ ହେଇଥାନ୍ତି, ନିର୍ଦ୍ଦୋଷ ସେମାନେ।
ତାଙ୍କୁ ଦଣ୍ଡ ଦବା ଠିକ୍ ହବନି।
ଦୁଃଖୀ ହୁଅ ନାହିଁ, ତମ ଅଣ୍ଡାକୁ ମୁଁ ଜଗି ନେବି। ତମ ଛୁଆମାନଙ୍କୁ ମୋ ନିଜ ଛୁଆ ଭଳି ମୁଁ ଦେଖାଶୁଣା କରିବି, ଚିନ୍ତା କରନି।
ବହୁତ ବହୁତ ଧନ୍ୟବାଦ।
ଓହୋ, ଏବେ ଯାଇ ଶାନ୍ତି ମିଳିଲା।